100 ଦିନରେ ଭାରତ ଯୋଡ଼ ଯାତ୍ରା ପଦଯାତ୍ରାରେ 100 ଦିନରେ ଆଜି ରାଜସ୍ଥାନର ଜୟପୁରରେ ସ୍ବତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ହେବାକୁ ଥିବା କନସର୍ଟରେ ସିଙ୍ଗର ସୁନିଧି ଚୌହାନ ପରଫର୍ମ କରିବେ। କନ୍ୟାକୁମାରୀରୁ ବାହାରିଥିବା କଂଗ୍ରେସର ଏହି ପଦଯାତ୍ରା ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଅତିକ୍ରମ କରି ରାଜସ୍ଥାନରେ ପହଞ୍ଚିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଚାଲୁଥିବା ଏହି ପଦଯାତ୍ରା ପ୍ରାୟ 2800 କିଲୋମିଟର ଅତିକ୍ରମ କରିସାରିଛି। ରାହୁଲଙ୍କ ପଦଯାତ୍ରାରେ ଆକ୍ଟର, କ୍ରୀଡ଼ାବିତ୍ଙ୍କଠାରୁ ଆରମ୍ଭ କରି ଇକୋନୋମିଷ୍ଟ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଏବଂ ବହୁ ପ୍ରସିଦ୍ଧ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। 100 ଦିନର ଏହି ପଦଯାତ୍ରାରେ କଂଗ୍ରେସ କ୍ୟାଡରରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ପଦଯାତ୍ରା ଆରମ୍ଭ ହେବା ପରେ ରାହୁଲଙ୍କ ଇମେଜ ମଧ୍ୟ ପରିବର୍ତ୍ତନ ହୋଇଛି। ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶିବା ପରେ ରାହୁଲଙ୍କୁ ମଧ୍ୟ ଲୋକେ ପସନ୍ଦ କରୁଛନ୍ତି। ବେରୋଜଗାରୀ, ମହଙ୍ଗା ମାଡ଼, ଘୃଣା ରାଜନୀତି, ରାଜନୈତିକ ମୁଦ୍ଦାକୁ ବିରୋଧ କରି କଂଗ୍ରେସ ଆରମ୍ଭ କରିଥିବା ଏହି ପଦଯାତ୍ରାରେ ଲକ୍ଷାଧିକ ଲୋକ ସାମିଲ ହୋଇଛନ୍ତି। ପଦଯାତ୍ରା ପରେ ସାରା ଦେଶରେ ରାହୁଲଙ୍କ ଲୋକପ୍ରିୟ ବଢ଼ୁଥିବା ଦେଖାଯାଉଥିବା ବେଳେ 2024 ନିର୍ବାଚନରେ କଂଗ୍ରେସକୁ ଏହାର ଫାଇଦା ମିଳିବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। କର୍ଣ୍ଣାଟକରେ ସିଦ୍ଧାରାମୈୟା ଓ ଡିକେ ଶିବକୁମାରଙ୍କ ଗୋଷ୍ଠୀ ଏକାଠି ହୋଇ ପଦଯାତ୍ରାକୁ ସଫଳ କରିଥିଲେ। ମହାରାଷ୍ଟ୍ରରେ ଏନ୍ସିପି ଶିବସେନା ତୁଳନାରେ କଂଗ୍ରେସ ଛୋଟ ପାର୍ଟି ହୋଇଥିବା ବେଳେ ବି ରାହୁଲଙ୍କ ପଦଯାତ୍ରାକୁ ବିପୁଳ ଜନସମର୍ଥନ ମିଳିଥିଲା। ସେହିପରି ରାଜସ୍ଥାନ ପାଇଲଟ ଗେହଲଟ ବିବାଦ ଭିତରେ ପଦଯାତ୍ରା ବେଶ୍ ସଫଳ ହୋଇଛି।